ଜୟ ମା ଦୁର୍ଗା। ଆଜି ଆସନ୍ତୁ ଦୁର୍ଗା ପୂଜା ଦେଖିବା। ଆଉ ଇଏ ହେଉଛି କଟକର ଖାନନଗର ଠାରେ ହେଉଥିବା ଦୁର୍ଗା ପୂଜା। ଆପଣମାନେ ସବୁଆଡ଼େ ତ ବୁଲୁଥିବେ, ଦେଖୁଥିବେ ଦୁର୍ଗା ପୂଜା, କିନ୍ତୁ ଏଠି ଅଲଗା ପ୍ରକାର ନିଆରା ଦୁର୍ଗା ପୂଜା। ତ ଦୁର୍ଗା ପୂଜାର ମୁଁ ଖାଲି ଆପଣଙ୍କୁ ଖାନନଗର ନୁହେଁ, ବହୁତ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଧୈର୍ଯ୍ୟ ଧରି ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ତ ମୁଁ ଆପଣଙ୍କୁ ଠାକୁରଙ୍କୁ ବି ମଧ୍ୟ ଜୁମ୍ କରିକି ଦେଖେଇବି। ତ ଦେଖୁଥିବେ, ବହୁତ ସୁନ୍ଦର ଲାଗେ ପୂଜା ଦେଖିବାକୁ। ଯାହା ବି ହଉ, ଆପଣ ଯେଉଁ ଜାଗାରେ ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ତ ଆପଣମାନେ ଦେଖିପାରିବେ ଦୁର୍ଗା ପୂଜା। ତ ମୁଁ ଆପଣଙ୍କୁ ଯେତେବେଳେ ଯାହା ବି ଭିଡ଼ିଓ ହେଉଛି, ମୁଁ ଦେଖିବା ପାଇଁ ଚେଷ୍ଟା କରି। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ମାନେ ଅବିକଳ ଯେମିତି ଆମର ଦୁର୍ଗା ମା ଆସିକି ପହଞ୍ଚି ଯାଇଛନ୍ତି, ପୁରା ଏକୁରେଟ୍ ଦେଖୁଥିବେ। ତ ଯାହା ବି ହଉ, ମେଢ଼ ଭଲ, ଦୁର୍ଗା ପୂଜା ବହୁତ ସୁନ୍ଦର ଭାବେ ହେଇଥିଲା। ଦେଖୁଥିବେ, ସାଇଡ଼୍ରେ ସିଂହ ଦୁଇଟି ଅଛନ୍ତି ଆଉ ଲୋକମାନଙ୍କ ଭିଡ଼ ବି ବହୁତ ଜମିଛି, ଦେଖୁଥିବେ। ଆଉ ଏବେ ଦେଖନ୍ତୁ ଦୁର୍ଗା ପୂଜା। ଦୁର୍ଗା ପୂଜା ମୁଁ ଆପଣଙ୍କୁ ଦେଖାଉଛି, ଦେଖୁଥିବେ। ତ ଏ ଖାନନଗରର ଦୁର୍ଗା ପୂଜା ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଆମର ପୂଜାଟି ହେଇଛି। ତ ଆପଣମାନଙ୍କୁ ମୁଁ ଦୁର୍ଗା ପୂଜା ସହିତ କଟକର ଅନ୍ୟ ଯେଉଁ ଆମର ମେଢ଼ ଅଛି, ମୁଁ ତାକୁ ବି ମଧ୍ୟ ଦେଖେଇବି। ତ ଆପଣ ଏଇଟା ଦୁର୍ଗା ପୂଜାର ଭିଡ଼ିଓ ଦେଖିଲେ, ତାପରେ ମଧ୍ୟ ଆପଣଙ୍କର ଭସାଣି ଭିଡ଼ିଓ ଅଛି, କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଭସାଣିର ଭିଡ଼ିଓ ଗୁଡ଼ିକ ଅପଡ଼େଟ୍ ଦେବି। ତ ଆପଣ ଭାବୁଥିବେ ଦୁର୍ଗା ପୂଜା ବହୁତ ଦିନ ଗଲାଣି, କାଳୀ ପୂଜା ପାଖାପାଖି ହେଲାଣି। ତ ସରି, ମୁଁ ଟାଇମ୍ ପାଉନଥିଲି। ଦେଖୁଥିବେ କେତେ ସୁନ୍ଦର, ନନାମାନେ ବି ବହୁତ ନିଆରା, ଏଠି ପୂଜା ମଧ୍ୟ ବହୁତ ନିଆରା। ତ ଯାହା ବି ହଉ, ମାନେ ମାଆଙ୍କ ଆଶୀର୍ବାଦରୁ ମାଆଙ୍କୁ ଶାଢ଼ୀ ଅର୍ପଣ କରିଥିଲି। ନନା ଦେଖୁଥିବେ, ନେଇକି ଯାଉଛନ୍ତି ଏବେ। ତ ମୁଁ ଯେତେବେଳେ ବାଲେଶ୍ୱର ଥିଲି, ସେଠି ପୂଜା ଅଲଗା, କିନ୍ତୁ ଏବେ କଟକରେ ବି ଏଠି ଦେଖୁଛି ପୂଜା ପୁରା ଅଲଗା ଟାଇପ୍ର। ତ ଯାହା ବି ହଉ, ଦେଖୁଥିବେ, ମୁଁ ଆପଣ ଜୁମ୍ କରୁଛି। ମାଆଙ୍କ ପାଖରେ ଶାଢ଼ୀ ଅର୍ପଣ କଲି ଏବଂ ଦୁଇଟି ଶାଢ଼ୀ ନେଇଥିଲି, ଗୋଟେ ଶାଢ଼ୀ ଅର୍ପଣ କଲି ଆଉ ଗୋଟେ ଶାଢ଼ୀ ମାଆଙ୍କ ପାଖରୁ ଆଣିଥିଲି। ଛାଡ଼ନ୍ତୁ। ତ ଦେଖୁଥିବେ, ତ ଏବେ ଆମେ ଦେଖୁଥିବେ ସବୁ ଜୋତା ଖୋଲିକି ଅଧେ ଏଠି ସେଲ୍ଫି ନେବାରେ ବ୍ୟସ୍ତ। ଏବେ ଠାକୁରଙ୍କ ପାଖରେ ଧୁଆ ଧୁଇ ହେଉଛି। ତ ଦେଖୁଥିବେ, ଯାହା ବି ହଉ, ବହୁତ ସୁନ୍ଦର ଲାଗେ ପୂଜା। ଆପଣ ଆସନ୍ତୁ କେତେବେଳେ କଟକ ଆସୁଛନ୍ତି, କଟକର ଦଶହରାରେ ଦେଖା ହେଲା ଭଳିଆ ବହୁତ ସୁନ୍ଦର ସୁନ୍ଦର ଆପଣ ପାଇପାରିବେ ଏଠି ମେଢ଼ ସହିତ। ଆପଣ ଆସନ୍ତୁ, ବୁଲାବୁଲି କରନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ସୁନ୍ଦର ରହୁଛି। ଆପଣ ଏଟା ଖାନନଗର ଦେଖୁଥିବେ, ଲୋକଙ୍କ ଭିଡ଼ ଏବଂ ଯେଉଁ ଗାଡ଼ି ବାଲା ବି ଯାଉଛନ୍ତି, ଗାଡ଼ି ଅଟକିକି ଠାକୁରଙ୍କୁ ଦେଖୁଛନ୍ତି। ଯାହା ବି ହଉ, ଏଠି ମୁଁ ଦେଖୁଛି ଯେ ଅଧିକା ସେଲ୍ଫି ନେଉଛନ୍ତି ଲୋକମାନେ ଅଧିକା, କିନ୍ତୁ ସେଲ୍ଫି ତ ଅଧିକା, କିନ୍ତୁ ଦେଖୁଥିବେ, ଯାହା ବି ହଉ, ତ ଦେଖୁଥିବେ। ତ ଆଗକୁ ଏମିତି ଦେଖୁଥାନ୍ତୁ ସୁନ୍ଦର ସୁନ୍ଦର ଭିଡ଼ିଓ। ଆଗକୁ ଆମର ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ପରେ ଅନ୍ୟାନ୍ୟ ମୁଁ ଯେଉଁ ଯେଉଁ ଜାଗାକୁ ବୁଲିବା ପାଇଁ ଯାଇଥିଲି, ତାର ମଧ୍ୟ ଭିଡ଼ିଓ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ସ୍କିପ୍ ନ କରିକି ଦେଖୁଥାନ୍ତୁ ଭିଡ଼ିଓ। ତେଣୁ ଦେଖୁଥିବେ, ଯେଉଁ ବି ଲୋକମାନେ ଆସୁଛନ୍ତି, ମୋବାଇଲ ଧରିକି ଭିଡ଼ିଓ କରୁଛନ୍ତି। ଯାହା ବି ହଉ, ବହୁତ ସୁନ୍ଦର ଲାଗୁଛି। ସଜ ବାସ ସବୁ କିଛି ସୁନ୍ଦର ସୁନ୍ଦର ଅଛି। ଆପଣମାନେ ଚାହିଁଲେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଦେଖୁଥିବେ, ମାଆଙ୍କର ପୁରା ପ୍ରତିରୂପ କେତେ ସୁନ୍ଦର ଲାଗୁଛନ୍ତି ଆଉ ବହୁତ ସୁନ୍ଦର ଲାଗେ ମାଆଙ୍କର ଯେଉଁ ବେଶ ହେଇଛନ୍ତି। ଏବଂ ଏଠି ସବୁ ସିଷ୍ଟମେଟିକ୍ ଅଛି। ଗରମରେ କୁଲର ଲାଗିଛି ଏବଂ ପାଣି ବି ମଧ୍ୟ ଢଳା ହେଉଛି, ଲୋକମାନେ କେମିତି ଗରମ ନ ହେବ। କିନ୍ତୁ ଏତିକି ଦୁଃଖର କଥା, ଯାହା ବି ହଉ, ଲୋକମାନେ ବହୁତ ଆସୁଛନ୍ତି, ଯାଉଛନ୍ତି। ଯିଏ ବି ଯାଉଛନ୍ତି, ଏଠି ଗାଡ଼ି ଅଟକିକି ମାଆଙ୍କୁ ଟିକେ ପ୍ରଣାମ କରିକି ଯାଉଛନ୍ତି। ଦେଖୁଥିବେ, ମଧ୍ୟ ସଜେଇବାଟା ବି ବହୁତ ସୁନ୍ଦର ମୋତେ ଲାଗିଥିଲା। ଆପଣମାନେ ବି ଦେଖୁଥିବେ। ତ ଆସନ୍ତୁ, ଆମେ ଏବେ ଦେଖିବୁ ଆଗକୁ ଯଦି ଦେଖିବୁ, ସବୁକିଛି ଠିକଠାକ ଚାଲିଛି। ମାଆଙ୍କ ଇଏରେ ସବୁକିଛି ଭଲ ଭାବରେ ଚାଲିଛି। ଦେଖୁଥିବେ, ବହୁତ ସୁନ୍ଦର ଲାଗିଲା। ଆଗକୁ ଦେଖନ୍ତୁ।
ଯାହା ବି ହଉ, ଆମେ ଏବେ ବୁଲାବୁଲି କରିବା ପାଇଁ ବାହାରି ପଡ଼ିଲୁଣି, ଯିବା। ଦେଖନ୍ତୁ ଏଠି, ଲୋ ମାଲୋ, ଇଏ କି ଭୂତ! ଦେଖୁଥିବେ, ଭୂତ ଭଲ ଡ୍ୟାନ୍ସ କରୁଛି। ଗୋଟେ ଆଖିରେ ଲାଇଟ୍ ଅଛି ଆଉ ଗୋଟେ ଆଖିରେ ଲାଇଟ୍ ନାହିଁ। ଲାଇଟ୍ କିଏ ଖାଇ ଦେଇଛି ତାର। ବହୁତ ସୁନ୍ଦର ହଲୁଛି ଭୂତଟିଏ, ଆପଣ ଦେଖୁଥିବେ। ତାପରେ ଆମେ ଆପଣଙ୍କୁ ସିଂହ ଦେଖେଇବୁ। ସିଂହଟି ବଡ଼ ଜୋର ଗର୍ଜନ କରୁଛି, କିନ୍ତୁ ତା ଗର୍ଜନ ଶୁଣିବା ପାଇଁ ଆମେ ପାଖରେ ଧୈର୍ଯ୍ୟ ନାହିଁ। ଦେଖୁଥିବେ କେତେ ସୁନ୍ଦର ଭାବରେ ସେ ବୁଲୁଛି ଏବଂ ମୁଣ୍ଡ ଭଲ ସୁନ୍ଦର ସେ ହଲଉଛି, ପାଟି ମଧ୍ୟ ପାଖ ପାଖ କରିଲାଣି। ଏବେ ଆମେ ଆପଣଙ୍କୁ ଭୂତ ଦେଖେଇବୁ ଆଗକୁ। ଆପଣ ଦେଖନ୍ତୁ ଭୂତ। ବାପରେ, ଭୂତ ସେ କୁନି ଝିଅକୁ ଧରି ନେଇଛି। ଆକୁ ମୁଁ ୟୁଟ୍ୟୁବରେ ପକେଇଥିଲି, ପ୍ରାୟତଃ ଆପଣମାନେ ଦେଖିଥିବେ। ତ 5000ରୁ 6000 ଲୋକ ଅଲରେଡ଼ି ଦେଖି ସାରିଲେଣି। ଯାହା ବି ହଉ, ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ବହୁତ ବହୁତ ଜାଗା ଆମେ ବୁଲିବା ପାଇଁ ଯାଇଥିଲୁ। ତ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି କେଉଁ କେଉଁ ଜାଗା ଆମେ ବୁଲିଛୁ, କ'ଣ କରିଛୁ। ତାର ଭିଡ଼ିଓ ଦେଖୁଥାନ୍ତୁ ଏବଂ ମଜା ନେଉଥାନ୍ତୁ। ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଅପଡ଼େଟ୍ ଦେଉଥାଏ, ଆପଣମାନେ ଦେଖୁଥାନ୍ତୁ। ଏବଂ ତ ଆପଣମାନେ ସିନା ଘରେ ରହିବେ, କିନ୍ତୁ କଟକ ଆସିପାରିବେ, କିନ୍ତୁ ମୁଁ ଆପଣଙ୍କ କଟକରେ ରହିକି ମୁଁ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ, କେଉଁ କେଉଁ ଭିଡ଼ିଓ ଅଛି, କ'ଣ ଅଛି, କ'ଣ ନାହିଁ, ମୁଁ ଆପଣଙ୍କୁ ତାର ଅପଡ଼େଟ୍ ମଧ୍ୟ ଦେବି। ଆପଣ ଆସନ୍ତୁ ମୋ ସହିତ, ଦେଖିବେ ଆମେ କେଉଁ କେଉଁ ଜାଗା ବୁଲିଲୁ, କ'ଣ କଲୁ। ତ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ, ଆସନ୍ତୁ।
ଯାହା ବି ହଉ, ଆପଣମାନେ ରାସ୍ତାରେ ବହୁତ କିଛି ଦେଖିଲେ। ତ ଆପଣ ଦେଖୁଥିବେ, କଟକରେ ସବୁଆଡ଼େ ବୁଲି ବୁଲିକି ମୁଁ ଆପଣମାନଙ୍କୁ ମେଢ଼ ଦେଖାଉଛି, ଆପଣମାନେ ଦେଖୁଥିବେ। ତ ଯାହା ବି ହଉ, ପୋଲିସ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଡ୍ୟୁଟି ସେମାନେ ବହୁତ ଆଚ୍ଛା ସେ ପାଳନ କରୁଛନ୍ତି। ତ ଯେତେବେଳେ ଦଶହରାରେ କଟକର ପ୍ରତି ଗଳି, ଯେଉଁ ଗଳିରେ ଆପଣ ଗଳିବେ ନା, ସେ ଗଳିରେ ଦେଖିବେ ଆପଣ ସଜାଇଥିବ, ବହୁତ ସୁନ୍ଦର ଲାଗୁଛି। ଦେଖୁଥିବେ, ମୁଁ ଏବେ ଆପଣଙ୍କର ରୋଡ଼ରେ ମୁଁ ଯାଉଛି, ଅଟୋରେ ବସିଛି। ତ ଦେଖନ୍ତୁ, ରୋଡ଼ରେ କେମିତି ମଧ୍ୟ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଯାହା ବି ହଉ, ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ଦେଖୁଥିବେ ରାସ୍ତା ମଧ୍ୟ କେତେ ଜାମ୍ ରହୁଛି ସେଥିପାଇଁ। ତ ଯାହା ବି ହଉ, ରାସ୍ତା ଜାମ୍ର ବି ଆମେ ବୁଲାବୁଲି କରିପାରିଛୁ। ତ ବହୁତ ତକଲିଫ ଲାଗିଥିଲା ରାସ୍ତାରେ, ଯେତେବେଳେ ଗାଡ଼ି ପଛକୁ ପଛ ଗାଡ଼ି ରହୁଛି। ଯାହା ବି ହଉ, ତ ରାସ୍ତାର ସଜାଣି ବି ବହୁତ ସୁନ୍ଦର ଅଛି। ପୋଲିସ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଦେଖୁଥିବେ କେତେ ସୁନ୍ଦର ମଧ୍ୟ ସଜା ହେଇଛି। ତ ଯାହା ବି ହଉ, ମୁଁ ଆପଣମାନଙ୍କୁ ରୋଡ଼ରେ ନେଇକି ସବୁ କିଛି ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖୁଥିବେ। ତ ଯେତେବେଳେ ଆପଣ ଆସୁଛନ୍ତି କଟକ ଆସନ୍ତୁ ଏବଂ ବହୁତ ସୁନ୍ଦର ବୁଲାବୁଲି କରନ୍ତୁ। କେଉଁ କେଉଁ ଜାଗା ବୁଲିବେ, କେମିତି ବୁଲିବେ, କିଭଳିଆ ବୁଲିବେ, ଆଉ ସେସବୁର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି। ଆପଣ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ। ଦେଖୁଥିବେ, ସମସ୍ତେ ଆମେ ଅଟୋରେ ମାନେ ବସୁଛନ୍ତି, ପୁଅ ଝିଅ ସମସ୍ତେ ଅଟୋରେ। ଆମେ ଅଲ୍ ପରିବାର ଫ୍ୟାମିଲି ଯାଇଥିଲୁ ବୁଲାବୁଲି କରିବା ପାଇଁ। ଯାହା ବି ହଉ, ଦେଖୁଥିବେ ଭିଡ଼ିଓ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ କଟକର ଆଉ ଗୋଟେ ଏକ ଅଲଗା ଜାଗାରେ। ଠାକୁରଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, ଟିକେ ଦେଖନ୍ତୁ। ଏ ହେଉଛନ୍ତି ଆମର ଚାନ୍ଦି ମେଢ଼, ତା ସହିତ ସୁନା ମୁକୁଟ। ତ ଯାହା ବି ହଉ, ବହୁତ ସବୁଆଡ଼େ କଟକରେ ସବୁ ବଡ଼ ବଡ଼ ମେଢ଼ ଦେଖିବାକୁ ପାଇବେ। ବହୁତ ଭଲ ଭଲ ଜାଗା ଅଛି। ତ ବେଶୀ ସମୟ ଆମକୁ ଠିଆ କରିବା ପାଇଁ ଦେଇନଥିଲେ, କାରଣ ପୋଲିସ ବାଲା ବି ଆମକୁ ଏତେ ସମୟ ଠିଆ କରିକି ଭିଡ଼ିଓ କିମ୍ବା କରିବା ପାଇଁ ଦେଇନାହାନ୍ତି। ତ ଯାହା ବି ହଉ, ଆମେ ପୁଣି ଆଗକୁ ଯାଇଥିଲୁ। ଦେଖୁଥିବେ ବହୁତ ସେଦିନ ମାନେ ଆପଣ ଚାହିଁବେ ଯଦି ରାତି ସାରା ଦୋକାନ ଖୋଲା। ତ ଏଠି ଆଉ ଜାଗା ମଧ୍ୟ ଆମେ ପହଞ୍ଚି ଯାଇଛୁ। ତ ଯାହା ବି ହଉ, ସୁନ୍ଦର ମେଢ଼, ସୁନ୍ଦର ଦେଖୁଥିବେ। ମୁଁ ଆପଣଙ୍କୁ କଟକରେ ବହୁତ ଜାଗା ବୁଲିଛି, ସବୁ ମେଢ଼ ଦେଖେଇଛି ଏବଂ ଆପଣଙ୍କୁ ସୁନାର ମେଢ଼ ବି ଦେଖିବୁ ଆଗକୁ। ଗାଡ଼ି ଆମର ଅଟକି ନଥିଲା, ପୁଣି ଆମେ ଆଗକୁ ଆଗକୁ ଯାଇଥିଲେ। ଯାହା ବି ହଉ, ପ୍ରାୟତଃ କେଉଁ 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 ଜାଗାରେ ପୋଲିସ ଛାଡ଼ି ନାହାନ୍ତି, ପୁଣି କେଉଁ ଜାଗାରେ ଆମକୁ ବୁଲିକି ଯିବାକୁ ପଡ଼ିଥିଲା। ତ ଭିଡ଼ିଓ ଦେଖୁଥାନ୍ତୁ ଏବଂ ମଜା ନେଉଥାନ୍ତୁ। ଆଗକୁ ଆସନ୍ତୁ, ଦେଖିବେ ଏମିତି ନୂଆ ନୂଆ ଭିଡ଼ିଓ। ଏଠି କିଏ କାହା ଛୁଆକୁ ଧରିକି ବୁଲେଇଲାଣି ଲୋ ମା ଲୋ, କ'ଣ ଇଏ ଛୁଆକୁ ଧରିକି କଣ୍ଢେଇ ବୁଲେଇଲାଣି? ଇଏ ବାବା, କ୍ୟାମେରା ମଧ୍ୟ ହଲୁଛି, ଦେଖୁଥିବେ, କ୍ୟାମେରା ମଧ୍ୟ ବୁଲୁଛି, ଛୁଆମାନେ ମଧ୍ୟ ବୁଲୁଛନ୍ତି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଯାହା ବି ହଉ, ଆପଣମାନେ ଆସୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଖୁଥିବେ କେତେ ସୁନ୍ଦର ଭିଡ଼ିଓ। ତ ସବୁଆଡ଼େ ସବୁର ସୁବିଧା ଅଛି। ଆପଣମାନେ ଯଦି ଆସୁଛନ୍ତି, କେବେ ହଇରାଣ ହେବେନି। ସବୁ କିଛି ଖାଇବା ଦୋକାନଠୁ ଆରମ୍ଭ କରି କରି ସବୁ କିଛି ଜିନିଷ ଦେଖୁଥିବେ।
ତ ମୁଁ ଅଟୋରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ତ ସେଥିପାଇଁ I am sorry. ତ କାହିଁକିନା ଏତେ ପୋଲିସ ଭିଡ଼, ଗାଡ଼ି ଜାମ୍ର ଓହ୍ଲେଇବା ପାଇଁ ମଧ୍ୟ ମୁଁ ଟାଇମ୍ ପାଇଲିନି। ସେଥିପାଇଁ ତ ମୁଁ ବାହାରେ ବାହାରେ ଆପଣଙ୍କୁ ଭିଡ଼ିଓ ସବୁ ଉଠେଇକି ପଠାଉଛି। ତ ଦେଖୁଥିବେ, ତ ସବୁଆଡ଼େ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଲାଗୁଛି ଅପଡ଼େଟ୍, କେତେ ସୁନ୍ଦର ଲାଗୁଛି ଭିଡ଼ିଓ, ଯାହା ବି ହଉ। ତ ଦେଖୁଥିବେ କେତେ ସୁନ୍ଦର ସଜାଣି ହେଇଛି ଏବଂ ସୁନ୍ଦର ସଜାଣିକି ସୁନ୍ଦର ଭିଡ଼ିଓ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ଭିଡ଼ିଓଟିଏ। ଆଉ ଆଗକୁ ମଧ୍ୟ ଦେଖିପାରୁଥିବେ କେମିତି ସବୁ ଭିଡ଼ିଓ ହେଉଛି, କେମିତି ସବୁ ଚାଲୁଛି। ଆଉ ଆଗକୁ ଆସନ୍ତୁ ଦେଖିବା ନଟରାଜ ମୂର୍ତ୍ତି। କେତେ ସୁନ୍ଦର ଭାବରେ ନଟରାଜ ମୂର୍ତ୍ତି ଆମର ଦେଖୁଥିବେ, ପୁରା ଶିବଙ୍କର ନଟରାଜ ମୂର୍ତ୍ତି ମଧ୍ୟ ତିଆରି ହେଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଜୁମ୍ କରିକି ଦେଖାଉଛି କେତେ ସୁନ୍ଦର ଲାଗୁଛି, ଯେମିତି ଅବିକଳ ଶିବ ପୁରା ଅଛନ୍ତି। ତ କେତେ ସୁନ୍ଦର ଲାଗୁଛି, ଟିକେ ଦେଖିଦିଅନ୍ତୁ। ଆଉ ଏତେ ସୁନ୍ଦର ଆଖି ନେଇ ହେଉନି, ଛାଡ଼ନ୍ତୁ। ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଭିଡ଼ିଓଟି। ଆଗକୁ ଯିବା, ଦେଖୁଥିବେ। ତ ଆମେ ଏବେ ଯାଉଛୁ ସୁନା ମେଢ଼ ଦେଖିବା ପାଇଁ। ସୁନା ମେଢ଼ ଏତେ ସୁନ୍ଦର ହେଇଛି, ଯାହାକି ଆପଣମାନେ ଆମକୁ ଓହ୍ଲେଇକି ଗାଡ଼ିରୁ କିଛି ବାଟ ଚାଲିବା ପାଇଁ ପଡ଼ିଥିଲା। ଆମେ ପାଖାପାଖି ସୁନା ମେଢ଼ ପାଖରେ ଅଛୁ। ତ ଦେଖୁଥିବେ ସୁନା ମେଢ଼ ଆପଣମାନଙ୍କୁ ପୁରା ଅବିକଳ ଭାବରେ ଦେଖୁଥିବେ। କିଛିଟା ଆମର ଯେଉଁ ଉପରେ ରହୁଛି ସୁନା କିଛି ହେଇଯାଇଛି, ପ୍ରାୟ 12ଟା 13ଟା ସୁନା ହେଇଗଲାଣି। ତ ସେମାନେ ଚେଷ୍ଟା କରୁଛନ୍ତି ପ୍ରତିବର୍ଷ ଗୋଟେ ଗୋଟେ ସୁନାର ଇଏ କରିବା ପାଇଁ ସାଇଡ଼୍ରେ, ଏବଂ ମାଆଙ୍କର ସବୁ କିଛି ସୁନାର ମୁକୁଟ ଦେଖୁଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି। ଏବେ ଆମେ ଆଗକୁ ଯେଉଁଟା ଆପଣଙ୍କର ଭିଡ଼ିଓରେ ଥିଲା ସୁନା ମେଢ଼, ଆପଣ ଦେଖି ସାରିଲେ। ଏବେ ଆପଣମାନେ ଆମେ ଆଗକୁ ଯିବୁ, ନୂଆ ନୂଆ ଭିଡ଼ିଓ ଦେଖିବୁ। ସେଇ ଭିତରେ ଆପଣମାନଙ୍କୁ ଭେଟି ଦେବୁ ବହୁତ ବହୁତ କଟକର ସବୁ କିଛି ଜିନିଷ। ଆପଣ ଦେଖୁଥିବେ କେତେ ସୁନ୍ଦର ରାସ୍ତା ମଧ୍ୟ ସଜାଇଛି, ଆପଣମାନେ ଦେଖିପାରୁଥିବେ। ତ ଆଗକୁ ଏମିତି ଆପଣ ଭଲ ଭଲ ଭିଡ଼ିଓ ଦେଖିବେ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଛତ୍ର ବଜାର ଆମେ ଏବେ ପହଞ୍ଚି ଯାଇଛୁ। ଛତ୍ର ବଜାର ଆପଣମାନେ ଦେଖିପାରୁଥିବେ ତ ଢିଙ୍କି କୁଟା ଯେଉଁଟା ଆମର ଗାଁ ମାନଙ୍କରେ ଦେଖିବାକୁ ମିଳେ। ତ ଯାହା ବି ହଉ, ଏଠି କେତେ ସୁନ୍ଦର ଢିଙ୍କି କୁଟା କରାହେଇଛି ଛତ୍ର ବଜାରରେ। ଯାହା ବି ହଉ, ଆପଣମାନେ ତ ବହୁତ ଭିଡ଼ ସକାଶେ ମୁଁ ଆପଣଙ୍କୁ କ୍ଲିଅର୍ ଭାବେ ଦେଖେଇ ପାରିନି। ତ ଯାହା ବି ହଉ, ଆପଣମାନେ ଟିକେ ଦେଖୁଥିବେ ଢିଙ୍କି କୁଟା କେମିତି ହେଉଛି। ତ ଯାହା ବି ହଉ, ସେ ଯେଉଁ କଣ୍ଢେଇ ମାନଙ୍କର ସବୁ କିଛି ତିଆରି କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖୁଥିବେ ଏମିତି ଗାଁ ମାନଙ୍କରେ। ତ ଛତ୍ର ବଜାରର ଆପଣମାନେ ଦେଖିଲେ। ଆମେ ଏବେ ରିଟର୍ଣ୍ଣ କରିବୁ ଆପଣଙ୍କର ଆଗକୁ। ଯାହା ବି ହଉ, ଛତ୍ର ବଜାର ବହୁତ ସୁନ୍ଦର। ଏବେ ଆପଣ ଏଠି ତ ଦେଖୁଛନ୍ତି ବି ଏବେ ଆମର ସେଇ ଦୁର୍ଗା ମେଢ଼, ଯାହା ବି ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖୁଥିବେ। ତ ଆମେ ଏବେ ଆଗକୁ ଯିବା ପାଇଁ ବାହାରି ପଡ଼ିଲୁ। ଆଗକୁ ଦେଖନ୍ତୁ ନୂଆ ନୂଆ ଭିଡ଼ିଓ। ଆମେ ପାଖାପାଖି ଘର ପାଖାପାଖି ହେଇଗଲୁଣି। ତ ଆମେ ଏବେ ରିଟର୍ଣ୍ଣ କରୁଛୁ। ତ ଖାନନଗରରେ ଆପଣଙ୍କୁ ସେତେବେଳେ ଫାଷ୍ଟ ଦେଖେଇଥିଲି, ପୁଣି ଲାଷ୍ଟ ମଧ୍ୟ କରୁଛି, କାହିଁକିନା ଆମେ ଖାନନଗର ଫାଷ୍ଟ ବୁଲିଥିଲୁ ଯେଉଁଦିନ ଅଷ୍ଟମୀ ଦିନ। ତାପରେ ଆମେ ବୁଲି ବୁଲିକି ପୁଣି ସେ ଖାନନଗର ଆମେ ଲାଷ୍ଟ କରିଛୁ। ତ ଆସନ୍ତୁ, ଖାନନଗରରେ ଆପଣଙ୍କୁ ମଧ୍ୟ ମଣ୍ଟୁ ଛୁରିଆ ଯେଉଁ ଆପଣଙ୍କର ଫିଲ୍ମ ଷ୍ଟାର, ତାଙ୍କ ସହିତ ମଧ୍ୟ ଦେଖା ହେଇଥିଲା ଏବଂ ସେ ବହୁତ ବହୁତ ସୁନ୍ଦର ଗୀତ ଗାଉଥିଲେ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଖାନନଗର ଆମେ ପହଞ୍ଚିନୁ, ଆଗକୁ ପହଞ୍ଚିବୁ। ଦେଖୁଥିବେ ଏଇ ସୁନ୍ଦର ଭିଡ଼ିଓଟି। ତ ଏଇଟା ଆପଣଙ୍କର ତ ସରି, ମୁଁ ଜାଗା ନାଁଟା ଭୁଲି ଯାଇଛି, ତ କ୍ଲିଅର୍ ନୁହେଁ। ଆଗକୁ ଦେଖୁଥିବେ ଭିଡ଼ିଓ। ସାଉଣ୍ଡ ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଆମେ ଏଠି ରାମ ମାନେ ମୂର୍ତ୍ତି ଦେଖିବା ସହିତ ଆପଣମାନେ ରାମାୟଣର ସବୁ ଚରିତ୍ରରେ ଥିବା ସବୁ ଦେବଦେବତାମାନଙ୍କର ମଧ୍ୟ ଏଠି କିଛିଟା କରାଯାଇଛି। ଆପଣମାନେ ଦେଖୁଥିବେ ହନୁମାନଙ୍କୁ ଏବଂ ସାଇଡ଼ରେ ସବୁ କିଛି ଦେଖିପାରିବେ। ଆପଣମାନଙ୍କୁ ମୁଁ କ୍ୟାମେରା ବୁଲାଉଛି, ଦେଖାଉଛି। ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଏରିଆ, ବହୁତ ସୁନ୍ଦର ଲାଗୁଛି। ତ ହନୁମାନ ଅଛନ୍ତି ସେଠି, ଆପଣ ଦେଖିପାରୁଥିବେ। ତ ପୁତନା ବଧ ଏବଂ ସାଇଡ଼ରେ ଦେଖୁଥିବେ ସବୁକିଛି, ମାନେ ରାମାୟଣର ସବୁକିଛି। କିନ୍ତୁ ମୁଁ ଦେଖୁଛି ଗୋଟେ ଜିନିଷ, ଏଠି ଲୋକ ସେଲ୍ଫି ନେବା ପାଇଁ, ମାନେ ଠାକୁର ପାଖକୁ ଯେତିକି ନ ଆସନ୍ତି, ସେଲ୍ଫି ନେବା ପାଇଁ ଅଧିକା। ତ ଆପଣମାନେ ତ ଦେଖୁଥିବେ ଏଠି ହନୁମାନ ଯେଉଁ ବିଶଲ୍ୟକରଣୀ ଆଣିବା ପାଇଁ ଯାଇଥିବେ। ଯାହା ବି ହଉ, ଏଠି ପୁତନା ବଧ, ପୁତନା ବଧ ସେ ଛାଡ଼ନ୍ତୁ, ରାମାୟଣର ସବୁକିଛି ଏଠି କରାହେଇଛି, ଆପଣମାନେ ଦେଖୁଥିବେ। ଯାହା ବି ହଉ, ବୁଲାବୁଲି କରନ୍ତୁ, ଆସନ୍ତୁ, ବିଭିନ୍ନ ପ୍ରକାର ମେଢ଼ ଦେଖିବେ, ତା ସହିତ ବୁଲାବୁଲି ମଧ୍ୟ କରିବେ। ତ ଆପଣମାନେ ଦେଖୁଥିବେ, ଏବେ ଆମେ ପୁଣି ବାହାରି ପଡ଼ିଲୁ। ଆପଣଙ୍କର ଲାଷ୍ଟ କହିଥିଲି ଖାନନଗର ଆମେ ଲାଷ୍ଟ କରିବୁ। ତ ଖାନନଗର ପାଖାପାଖି ଆମେ ଅଲରେଡ଼ି ଅଛୁ। ତ ଆମେ ଏବେ ଖାନନଗର ଯାଇକି ବୁଲାବୁଲି କରିକି ପୁଣି ଆପଣମାନଙ୍କୁ ପହଞ୍ଚିଯିବୁ। ତ ଖାନନଗର ପାଖାପାଖି ଆମେ ଏବେ ଅଛୁ। ତ ଦେଖୁଥିବେ ଭିଡ଼ିଓ। ତ ଆମେ ଖାନନଗର ପାଖାପାଖି ଅଲରେଡ଼ି ହେଇଗଲୁଣି। ରାସ୍ତା ଆମେ ଫେରିଲା ବେଳକୁ ରାସ୍ତା ବହୁତ ଜାମ୍ ଥିଲା। ଆସନ୍ତୁ, ସେଠି ମଣ୍ଟୁ ଛୁରିଆକୁ ଆପଣ ଦେଖିବେ। ଆସନ୍ତୁ ଯିବା। ଖାନନଗର ଆପଣ ପଞ୍ଚମୁଖୀ ହନୁମାନଙ୍କୁ ଦେଖିଲେ। ଦେଖୁଥିବେ ରାସ୍ତା ବହୁତ ଜାମ୍ ଅଛି।
ଦୁଇ ସାଇଡ଼୍ ଟ୍ରାଫିକ୍ ମଧ୍ୟ ଗାଡ଼ି ଛାଡ଼ୁଛି, କିନ୍ତୁ ବହୁତ ଜାମ୍ ଅଛି। ତଥାପି ମୁଁ ଆପଣଙ୍କୁ ଚେଷ୍ଟା କରିକି ଆପଣଙ୍କୁ ବହୁତ ଶୀଘ୍ର ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ଦେଖୁଥିବେ, ଆମେ ଏବେ ବହୁତ ପାଖାପାଖି ହେଇଗଲୁଣି। ଏଇ ଖାନନଗରରୁ ଆମେ ଏବେ ଅଛୁ। ତ ବହୁତ ସ୍ଲୋରେ ଆପଣଙ୍କର ଗାଡ଼ିଟି ମଧ୍ୟ ଚାଲିଛି। ଆପଣଙ୍କୁ ଆଗକୁ କହିଛି, ଖାନନଗର ମୁଁ ମଣ୍ଟୁ ଛୁରିଆ ଭାଇଙ୍କ ସହିତ ଦେଖା କରିବି। ଆଗକୁ ଆସନ୍ତୁ, ଆମେ ଦେଖିବା ସେ ସୁନ୍ଦର ଲାଷ୍ଟ ରାତି ଲାଷ୍ଟ ଗୀତ। ଆସନ୍ତାକାଲି ତ ମା ଚାଲିଯିବେ ପାଣିକୁ, ତ ସେଥିପାଇଁ ଆପଣମାନେ ଆଜି ବୁଲାବୁଲି ଦେଖୁଥିବେ। ତ ଆସନ୍ତୁ, ଆମେ ଆଗକୁ ଆଗକୁ ଯିବା ଏବଂ ଦେଖିବା। ଆପଣ ସେତେବେଳଠୁ ଅପେକ୍ଷା କରିଥିଲେ ମଣ୍ଟୁ ଛୁରିଆକୁ ଦେଖିବା ପାଇଁ। ତ ଆପଣମାନେ ଦେଖୁଥିବେ ମଣ୍ଟୁ ଛୁରିଆ। ତ ମଣ୍ଟୁ ଛୁରିଆକୁ ଆପଣମାନେ ପେଣ୍ଡେଲରେ ଦେଖୁଥିବେ, ସେ କିଭଳିଆ ଡ୍ୟାନ୍ସ, ଗୀତ ଯାହା ବି ହଉ। କଟକରେ ଆପଣ ରହିଲେ ଭଲ ଭଲ ଆକ୍ଟରଙ୍କ ସହିତ ଦେଖା କରିପାରିବେ ବା ଦେଖା କରିବା ମାନେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନାଚ ସହିତ ଗୀତ। କିନ୍ତୁ ମୁଁ ଆପଣଙ୍କୁ ଏଠି ଗୀତ ଗାଉଥିବା ଗୀତକୁ ମୁଁ ଆପଣଙ୍କୁ ଶୋ କରିପାରିବି ନାହିଁ, କାରଣ କପିରାଇଟ୍ ଆସିଯାଇପାରେ। ତେଣୁ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ମଣ୍ଟୁ ଛୁରିଆ ଗୀତ ଗାଉଛନ୍ତି ଏବଂ ତାଙ୍କ ସହିତ ଝୁମି ଯାଉଛନ୍ତି, ମାନେ କେତେ ସୁନ୍ଦର ଭାବରେ। ତ ଆପଣମାନେ ଏମିତି ଗୀତ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ତ ମଣ୍ଟୁ ଛୁରିଆ ଦେଖାଲା, ଏବେ ଆମେ ଘରକୁ ଫେରିବୁ। ଘର ପାଖାପାଖି ହେଇଗଲୁଣି, ଏବେ ଆମେ ଘରକୁ ଯାଉଛୁ। ଆପଣମାନେ ବି ଡମରୁଧର ମିଶ୍ର ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖୁଥାନ୍ତୁ। ଆଉ ଦେଖିବା ସହିତ ଆମେ ତ ଘରକୁ ଯାଉଛୁ। ରାତି ପ୍ରାୟ ସେତେବେଳକୁ 2ଟା ହେଇଗଲାଣି। ଆମେ ଏବେ ଘରକୁ ଯାଉଛୁ। ବହୁତ ବୁଲାବୁଲି ହେଲା। ପୁଣି ଆପଣଙ୍କୁ ମୁଁ ଦେଖେଇବି ତ ଭସାଣିର ଭିଡ଼ିଓ। ସେଥିପାଇଁ ନେକ୍ସଟ ଭିଡ଼ିଓକୁ ଆପଣ ଯିବା ପାଇଁ ଟିକେ ମୋତେ ଟାଇମ୍ ଦିଅନ୍ତୁ। ମୁଁ ଆପଣଙ୍କୁ ଆଉ ଦିନେ ଦିନେ ଭିତରେ ତା'ର ଭସାଣି ଭିଡ଼ିଓ ମୁଁ ଆପଣଙ୍କୁ